ଲମ୍ବ ହୋଇ ଗାମୁଛା ବିଛାଇ ବସିଛନ୍ତି କିଛି ଲୋକ, ଆଉ ଗାମୁଛାରେ ରହିଛି କିଛି ଚାଉଳ ଆଉ ଟଙ୍କା। ଆମେ କହି ରଖୁଛୁ କି ଏଠି ଏକ ମେଳା ଚାଲିଛି, ଯେଉଁ ମେଳା କି ଭିକ୍ଷୁକ ମେଳା ବା ଭିକାରୀ ମେଳା ନାଁରେ ବେଶ୍ ପରିଚିତ। ବାଲେଶ୍ବର ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା ବାଲିଘାଟଠାରେ ପ୍ରତିବର୍ଷ ଠିକ୍ ଆଜିର ଦିନରେ ଏହି ମେଳା ଅନୁଷ୍ଠିତ ହୁଏ। କୁହାଯାଏ ଭିକ୍ଷୁକମାନଙ୍କୁ ଆଜିର ଦିନରେ ଭିକ୍ଷା ଦେଲେ କୋଟିପୁଣ୍ୟ ମିଳେ।
ନାଇଁ, ଭିକାରୀ ତ ସେ କଥାରେ ନୁହେଁ, ସବୁଆଡ଼େ ତାଙ୍କର ବି ଗୋଟେ ଆଶା, ଆମେ ଚାଉଳ ହକା ପାଇଲେ ଆମେ ଧର ଖାଇବାକୁ ଛୁଆ ପିଲା ନେଇକି ଆମେ ପେଟ ପୋଷିବୁ, ଇଏ କରିବୁ। ସେମାନେ ବି ତାଙ୍କର ବି ଗୋଟେ ଆଶା, ଆମେ ବସିଲେ ଯାହା ହଉ ଦୁଇ ପଇସା ଆମେ ପାଇଲେ ଆମେ ଛୁଆମାନେ ଭଲରେ ଖାଇବେ, ରହିବେ, ଚଳିବେ, ଆମେ ବି ଖାଇବା ଭଲ ରହିବା, ସେଥିପାଇଁ ତାଙ୍କର ଆସିକି ବସିଛନ୍ତି।
ଯେଉଁ ପରମ୍ପରା ଅଛି, ଦାନ ଧର୍ମ କଲେ ପୂର୍ବପୁରୁଷ ମୁଖ୍ୟ ହେବେ, ତେଣୁ ତା ଦ୍ୱାରା ଟିକେ ନିଜକୁ ସନ୍ତୋଷ ଲାଗିବ। କିଛି ଲୋକ ଅଛନ୍ତି ସଂସାରରେ ମଧ୍ୟ ସେମାନେ କିଛି ପାଉନାହାନ୍ତି, ତାଙ୍କ ପାଇଁ ନିହାତି ଏଇଟା ଅପରିହାର୍ଯ୍ୟ, ଆଉ ନ କଲେ ସେମାନେ ଚଳିବେ କେମିତି? ତେଣୁ ସରକାରଙ୍କର ଯାହା ଅଛି, ତେଣୁ ସେମାନେ ମଧ୍ୟ ଆଜି ଦିନରେ ଆଶା କରିଛନ୍ତି ଯେ କିଛି ନା କିଛି ଆମଠୁ ଗ୍ରହଣ କରିବା ପାଇଁ।
କେବଳ ବାଲେଶ୍ୱର ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ବି ଅନେକ ଭିକ୍ଷୁକ ଆସି ଏଠାରେ ଭିକ୍ଷା ଗ୍ରହଣ କରନ୍ତି। ସ୍ଥାନୀୟ ଲୋକେ ବି ଏଥିରେ ସେମାନଙ୍କୁ ସାହାଯ୍ୟ କରନ୍ତି। ତେବେ କେବେ ବି କେହି ଏଠାରୁ ଖାଲି ହାତରେ ଫେରିନାହାନ୍ତି ବୋଲି ଭିକ୍ଷୁକଙ୍କ ମତ।
ରାସ ମାଗିতে আসছি, বাড়ি কোনটাই বেন্দা আর ট্রেনে চাপি আসছি, মানে প্রত্যেক বছর আসছি। আর যতকা দান দিব আর লুগাপাটা দিব, সব গালি করি মনে ঘর ফাড়ি যাইব।
କାର୍ତ୍ତିକ ପୂର୍ଣ୍ଣିମାରେ ଦିନସାରା ଏମାନେ ଏଠି ବସିଥାନ୍ତି। ସନ୍ଧ୍ୟାରେ ବସ୍ତା ବସ୍ତା ଚାଉଳ, ତା ସହିତ ଟଙ୍କା ପଇସା ଓ ଲୁଗାପଟା ଧରି ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରନ୍ତି। ଏହି ପରମ୍ପରା ଅନେକ ଦିନ ଧରି ଲାଗି ରହିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।